ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଭଳି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଆମେ 5th of September ପାଖରୁ ଷ୍ଟାର୍ଟ କରିବା ଆମର English grammar section for RI, ଅମିନ, ARI, ଯେ ବି ଏକ୍ଜାମ୍ ଅଛି ଆଗକୁ ତୁମର, ତା ପାଇଁ ଆମେ ଷ୍ଟାର୍ଟ କରିବା। ଯେହେତୁ ଆମ ପାଖରେ ସମୟର ଅଭାବ ଅଛି, ଲାଇକ୍ 32 ଡେଜ୍ ପାଖାପାଖି ଆମ ପାଖରେ ଅଛି, ତ ସେଥିପାଇଁ ଆମେ କ'ଣ କରିବା ନା ବେସିକ୍ସ ଆଗରେ ପଢ଼ିବା, ଯେଉଁଟାକି ଆମର ବେସିକ୍ସ ଦରକାର। କାରଣ ଯେକୌଣସି ଜିନିଷ କର, ତୁମର ବେସିକ୍ଟା ତୁମର ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆମର ଯଦି ଲାଙ୍ଗୁଏଜ୍ ଭିତରେ ତୁମେ ବେସିକ୍ସ ଜାଣିନ ନା, ତାହେଲେ ତୁମେ ଲାଙ୍ଗୁଏଜ୍, କୌଣସି ଗୋଟେ ଲାଙ୍ଗୁଏଜ୍ ଆମେ ପଢ଼ିପାରିବା ନାହିଁ। ଠିକ୍ ଅଛି। ସବୁ ଜିନିଷରେ ଦେଖ, ତୁମେ ଗୋଟେ ମାନେ ଘର ତିଆରି କରିବ, ତା ପାଇଁ ତ ତୁମର ବେସ୍, ଯେମିତିକି ତୁମର ଗ୍ରେଡ଼୍ ବିମ୍ ପଡ଼ିବା ବା ତୁମର ବୋରିଂ କରିବା, ଏଇଟା ତୁମର ବେସ୍ ଜିନିଷ ଗୁଡ଼ାକ ନା। ତ ସେଗୁଡ଼ା ତୁମର ଯଦି ନ କରିବ, କ'ଣ ଡାଇରେକ୍ଟ ଆମେ ଛାତ ପକାଇ ପାରିବା କି? ଇଟା ଯୋଉଟା କରି ଛାତ ପକାଇ ପାରିବା? ପକାଇ ପାରିବାନି। ତ ସେମିତି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ବେସିକ୍ସ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ଆମର 2 ଦିନ ବେସିକ୍ସ କ୍ଲାସ୍ ଚାଲିବ। ତାପରେ ତୁମର 30 ଡେଜ୍ ଯେଉଁ ପାଖାପାଖି ଆମ ପାଖରେ ସମୟ ଅଛି, ଆମେ ଅନଲି କ'ଣ କରିବା ନା ରୁଲ୍ସ ମାଧ୍ୟମରେ ପଢ଼ିବା। ତୁମର ପାଖାପାଖି ଯେଉଁଟାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ 60 ରୁଲ୍ସ ପାଖାପାଖି ଅଛି। 60 ରୁଲ୍ସ ତୁମେ ଯଦି ଭଲ ଭାବରେ ଆମେ ପଢ଼ିଦେବ, ତାହେଲେ କ'ଣ ତୁମର ଏକ୍ଜାମ୍ରେ ସବୁ କ୍ୱେଶ୍ଚନ୍ ଯେତିକି ଗ୍ରାମାର ସେକ୍ସନ୍, ମୁଁ ତୁମକୁ ଗ୍ୟାରେଣ୍ଟି କରୁଛି 100% ମାର୍କ ପାରିବ। ଠିକ୍ ଅଛି ନା? ଯଦି କୌଣସି ବି ଯାହାର ଇଂଲିଶ କିଛି ବି ନାହିଁ, ମାନେ ଭାବନ୍ତୁ ଯିଏ ଜମାରୁ କିଛି ଜାଣି ହିଁ ନାହିଁ ଇଂଲିଶରେ, ସିଏ ବି ପଢ଼ିକି ଏଥିରୁ ତୁମର ଭଲ ସ୍କୋର କରିପାରିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଯଦି ତୁମର ମୂଳଠୁ ଶେଷ ଯାଏଁ ଭିଡ଼ିଓ ଦେଖୁଛ, ମୋ ସହିତ କଣ୍ଟିନ୍ୟୁ ରହୁଛ, ରୁଲ୍ସ ଗୁଡ଼ିକ ଶିଖୁଛ, ତାକୁ ପ୍ରାକ୍ଟିସ୍ କରୁଛ, ଆଉ ମୁଁ ଯେଉଁ ଏକ୍ଜାମ୍ପଲ୍ କରାଉଛି ତାକୁ ତୁମେ କରିଦେଉଛ, ତାହେଲେ ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ ଯେତେ ବି ତୁମର ଅଛି, ତୁମେ ସବୁ କ'ଣ କରିପାରିବ, ତାକୁ ଟ୍ୟାକଲ୍ କରିପାରିବ। ଆଉ ତା ସହିତ କାହାକୁ ବି ତୁମେ ବୁଝେଇ ପାରିବ ଯେ କ'ଣ ପାଇଁ ଏଇଟା ହେଲା, କ'ଣ ନାହିଁ। ଠିକ୍ ଅଛି। ଚାଲ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି, ଯେଉଁଟା ତୁମର ଭୋକାବୁଲାରୀ ସେକ୍ସନ୍। ତୁମର ଭୋକାବର ବି ଏଇଟା ତୁମର ରହିଛି କେଉଁଥିରେ? ତୁମର RI ଅମିନ ଏକ୍ଜାମ୍ରେ। ମୋର ଗୋଟେ CB ପ୍ରଭାତ କୁମାର ନାମରେ ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ତୁମର ମୁଁ ଭୋକାବ ଡେଲି ପଢ଼ଉଛି ହିନ୍ଦୀ ଭର୍ସନ୍ରେ, କାହିଁକିନା ତୁମର ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ମୁଁ ପଢ଼ଉଛି। ସେଇଥିପାଇଁ ତୁମର ସେଇଟାକୁ ତୁମେ କ'ଣ କରିପାରିବ, ସବସ୍କ୍ରାଇବ୍ କରିକି ଡେଲି ବେସିସ୍ରେ ଦେଖିପାରିବ। ଠିକ୍ ଅଛି। ଯଦି ବି ଚାହିଁବ ତୁମେ, ମୁଁ ସେ ଭିଡ଼ିଓ ବି ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ଏହାର ନୋଟ୍ ବି ତୁମକୁ ମିଳିଯିବ। ମୋର ଚ୍ୟାନେଲ୍ ଅଛି, ହ୍ୱାଟ୍ସଅପ୍ ଚ୍ୟାନେଲ୍, ତାର ଲିଙ୍କଟା ମୁଁ ଦେଇଦେବି, ତାକୁ ତୁମେ ଜଏନ୍ କରିକି ଏଗୁଡ଼ାକ ନେଇପାରିବ। ଠିକ୍ ଅଛି। ମୁଁ କ୍ୱେଶ୍ଚନ୍ ବି ତୁମ ଡେଲି ପ୍ରାକ୍ଟିସ୍ କରାଇବି, ଯେଉଁ ଯେଉଁ କ୍ୱେଶ୍ଚନ୍ ତାକୁ ବି ଏଡ଼୍ କରାଇଦେବି ତୁମର ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ। ଠିକ୍ ଅଛି। ଚାଲ ଷ୍ଟାର୍ଟ କରିବା ଏବେ ଆମର ଇଂଲିଶ ଲାଙ୍ଗୁଏଜ୍। ଦେଖ, ଇଂଲିଶ ଲାଙ୍ଗୁଏଜ୍ ଆମେ ଏର ବେସିକ୍ସ ଜାଣିବା, ବଟ୍ ଏଇଠି ମୁଁ କିଛି ଇନକ୍ଲୁଡ଼ ହେଇନାହିଁ ମୋର ଯାହା ମନେ ହେଉଛି, ତ ସେଥିପାଇଁ ମୁଁ ଟିକେ ସ୍ପେସ୍ ନେଇକି ତୁମକୁ ବୁଝାଉଛି ଯେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଇଂଲିଶ ଆପଣ ଆଲଫାବେଟ୍ ପାଖରୁ ଷ୍ଟାର୍ଟ କରିବା, ଲେଟର୍ ପଢ଼ିବା, ୱାର୍ଡ଼ସ୍ ପଢ଼ିବା, ଫ୍ରେଜେସ୍ ପଢ଼ିବା, କ୍ଲଜେସ୍ ପଢ଼ିବା, ସେଣ୍ଟେନ୍ସ ପଢ଼ିବା। ଠିକ୍ ଅଛି। ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ଦରକାର ଯେ ଲେଟର୍ କ'ଣ ହେଲା, ଆଉ ଗୋଟେ ଆଲଫାବେଟ୍। ତୁମର ଇଂଲିଶ ଆଲଫାବେଟ୍ ମେନଲି କହନ୍ତି। ଠିକ୍ ଅଛି। ଆଲଫାବେଟ୍, ତୁମର ଲେଟର୍ ଆଉ ଆଲଫାବେଟ୍ ଭିତରେ ତଫାତ୍ କ'ଣ? ତୁମର ଆମର କେତେଟା ଆଲଫାବେଟ୍ ଆମର ଅଛି? 26ଟା। ଇଏ ବି ତୁମର ସେଇ 26ଟା। ଇଏ ଭାୱେଲ୍ସ ତୁମର ଅଛି ଆଉ କନସୋନାଣ୍ଟ ଅଛି ଦୁଇଟା। ଭାୱେଲ୍ସ କେତେଟା? ପାଞ୍ଚଟା। ଇଏ ହେଉଛି 21ଟା। ଇଏ ବି ସେଇଆ, ବଟ୍ ଆ ଭିତରେ ଡିଫରେନ୍ସ କ'ଣ ନା ଦେଖ, ମୁଁ କହିଦେଉଛି। ତୁମର ଆଲଫାବେଟ୍ ଆମେ ଯେତେବେଳେ ଏ ଠୁ ଜେଡ଼୍ ଆକାରରେ ଲେଖିବା, ମାନେ ସିକ୍ୱେନ୍ସ ଅନୁସାରେ A, B, C, D, E, F ଏମିତି ସବୁ ଲେଖିଲେ ଆମେ ଆଗକୁ ଆଗକୁ, ତ ଏଇଟା ତୁମର କୁହାଯାଏ ଆଲଫାବେଟ୍। ବଟ୍ ଲେଟର୍ ମୁଁ ଯେଉଁଠୁ ଆଣି ଲେଖିପାରିବି, A, Z, D, O, K ଏମିତି ଟାଇପ୍ର ଲେଖିଦେଲି, ମାନେ ସେଇଟା ଅର୍ଡ଼ରରେ ରହିବନି, ସେଇଟା ତୁମର ଲେଟର୍। ବୁଝିପାରିଲ ତ? ତା ଭିତରେ ସେମିତି କିଛି ଡିଫରେନ୍ସ ତ ଏଇ ଟିକେ ଡିଫରେନ୍ସ, ଆଉ କିଛି ଡିଫରେନ୍ସ ହିଁ ନାହିଁ। ବୁଝିପାରିଲ? ଚାଲ, ଆଉ ଗୋଟେ କଥା ତୁମର ଜାଣିଥିବ, ତୁମର ଏଥିରେ ଆମେ କୌଣସି ସେଣ୍ଟେନ୍ସ ଆରମ୍ଭ କରୁ, ସୋ ମେନଲି ତୁମର କ୍ୟାପିଟାଲ ଲେଟର୍ ହିଁ ରହେ। ଠିକ୍ ଅଛି। ଆଉ ତୁମର ପ୍ରପର୍ ନାଉନ୍ ଯେତିକି ହେଲା, ନାଉନ୍ ପଢ଼ିଲେ, ଚାପ୍ଟର ପଢ଼ିଲେ ଆମେ, ମୁଁ ତୁମକୁ କହିଦେବି ପ୍ରପର୍ ନାଉନ୍ କ'ଣ। ମେନଲି ତୁମର ନେମ୍ ଯେତିକି ତୁମର ରାମ, କୌଣସି ପ୍ଲେସ୍ ନାଁ ହେଇପାରେ, ଦିଲ୍ଲୀ ହେଇପାରେ, ହେଲା, ଭୁବନେଶ୍ୱର ହେଇପାରେ, ଯେକୌଣସି, ବୁଝିପାରିଲ ନା? କୌଣସି ନଦୀର ନାଁ ହେଇପାରେ, ହେଲା। ଆଉ ଗୋଟେ କଥା ମନେ ରଖିବା ଦରକାର, ତୁମ ଆକ୍ରୋନିମ୍ କ'ଣ। ଯେମିତି ମୁଁ ଆକ୍ରୋନିମ୍ ମାନେ ସର୍ଟରେ ମୁଁ ଲେଖିଲି ତୁମର ପ୍ରାଇମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର, ଆକୁ ମୁଁ ଲେଖିପାରିବି PM ଲେଖିପାରିବି ନା? ଏଇ ଯେଉଁ ଆମେ ଏଇଟା କୁହାଯାଏ ଆକ୍ରୋନିମ୍ କୁହାଯାଏ। ବୁଝିପାରିଲ?
ଯେତେବେଳେ ମୁଁ ଲେଖିମି, ମୁଁ ପିଟାକୁ କ'ଣ ଲେଖିମି? କ୍ୟାପିଟାଲ୍ ଲେଟର୍ ଲେଖିମି, ତାପରେ ଏମ୍ଟାକୁ ସ୍ମଲ୍ ଲେଟର୍ ଲେଖିବି। ଏଇଟା କଥା ସେ କହିଛି। ଯେତେବେଳେ ଆମେ ଗୋଟେ ଏକ୍ରୋନିମ୍ ଲେଖୁ, ତା ପୂର୍ବରୁ ଆମେ ଯେଉଁ ଲେଖିଲା ବେଳେ ଆମେ ପ୍ରଥମେ କ'ଣ କରୁ ସେଇଟାକୁ, ସରି, ଏଇଠି ଗୋଟେ ମିଷ୍ଟେକ୍ ମୁଁ କହିଥିଲି ତୁମକୁ ଯେ ଏଇଟା ତୁମର କ'ଣ ନା ତୁମର ଏଠି ଦୁଇଟା ମଧ୍ୟ କ୍ୟାପିଟାଲରେ ଲେଖାଯାଏ, ହେଲା। ଏଇଠି ଟିକେ ଚେଞ୍ଜ କରନ୍ତୁ, ହେଲା। ବୁଝିପାରିଲ? ଯେମିତି MLA, capital L M, capital L, capital A। ବୁଝିପାରିଲ ନା ମୋ କଥା? ଚାଲ, ଆଉ କ'ଣ ଦେଖିବା ନା ୱାର୍ଡ଼ସ୍। ତୁମେ ଜାଣିଛ, ଆମ ଲେଟରରୁ ମିଳିତ ହେଇ କ'ଣ ହୁଏ? ୱାର୍ଡ଼ସ୍ ହୁଏ। ବୁଝିପାରିଲ? ଯେମିତି the smallest meaningful unit of a language, କୌଣସି ଏକ ଲାଙ୍ଗୁଏଜରେ ସବୁଠୁ ଛୋଟ ମିନିଂଫୁଲ୍ ୟୁନିଟ୍। ତୁମେ ସାର୍, ମିନିଂଫୁଲ୍ ତାର କ'ଣ ମାନେ ଥାଏ? ହଁ, ଆମେ ସେ ଯାହାର ମାନେ ନାହିଁ ତାକୁ ଆମେ କହିପାରିବାନି ୱାର୍ଡ଼। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖ, ବୁକ୍ ଲେଖା ହେଇଛି, ବୁକ୍। ମୁଁ କହିପାରିବି କି ଯେମିତି କୁବ୍ କହିପାରିବି? କୁବ୍ କିଛି ୱାର୍ଡ଼ ଅଛି କି ନାହିଁ? ବଟ୍ ବୁକ୍ ଗୋଟେ ୱାର୍ଡ଼ ଅଛି, ଆର ମିନିଂ ଅଛି। ହଁ, ବୁକ୍ କହିଲେ ତୁମେ କ'ଣ ବୁଝୁଛ? ବହି ବୁଝୁଛ। କିନ୍ତୁ କୁବ୍ କହିଲେ କିଛି ବୁଝୁଛ କି? ବୁଝୁନ। ତ ଏଇଟା ମିନିଂଫୁଲ୍ ନୁହଁ, ତ ଏଟାକୁ ଆମେ କ'ଣ କହିପାରିବାନି? ୱାର୍ଡ଼ ଗୋଟେ କହିପାରିବା ନାହିଁ। ବୁଝିପାରିଲ? ଇଏ ସବୁ ତୁମର ୱାର୍ଡ଼ ଯେତିକି ତୁମର ଲେଟରରୁ ହିଁ ତିଆରି ହେଇଥାଏ, ଜାଣିଛ କଥା, ନର୍ମାଲ କଥା। ତାପରେ ଆମେ ୱାର୍ଡ଼ରୁ କ'ଣ କରିପାରିବା? ଫ୍ରେଜ୍ କରିପାରିବା। କ'ଣ କରିପାରିବା? ଫ୍ରେଜ୍। ୱାର୍ଡ଼ରୁ କ'ଣ ହୁଏ ତୁମର? ଫ୍ରେଜ୍ ହୁଏ। ୱାର୍ଡ଼ରୁ କ'ଣ ଗଠିତ ହୁଏ ନା ଫ୍ରେଜ୍। ବଟ୍ ଏଇ ଫ୍ରେଜ୍ରେ କ'ଣ ଥାଏ ନା ସବଜେକ୍ଟ ଥାଏ ନା ଭାର୍ବ ଥାଏ। ଏଥିରେ ସବଜେକ୍ଟ ଥାଏନି କି ଭାର୍ବ ଥାଏନି, ଠିକ୍ ଅଛି। ଇଏ ସେନ୍ସ ତ କିଛି ଦିଏ, ସେନ୍ସ ଦେଇଥାଏ, ସେନ୍ସ ଦିଏ, ବଟ୍ କମ୍ପ୍ଲିଟ୍ ଆମେ ଅର୍ଥ ବୁଝାଏନି ଏଟା, ହେଲା। କମ୍ପ୍ଲିଟ୍ ସେଣ୍ଟେନ୍ସ ଏଟା ଦିଏ ନାହିଁ। ଯେମିତି ମୁଁ କହିଲି ଗୋଟେ sentence, "In the park", in the park। ତୁମେ ଏଠି ସେନ୍ସ ବୁଝୁଛ ନା? ବୁଝୁଛ, ହଁ, ଯେ ସିଏ କହୁଛି ଏଇଟା ପାର୍କ ଭିତରେ ସିଏ ଅଛି, ବୁଝିପାରିଲ? କିନ୍ତୁ ଏଇଟା କମ୍ପ୍ଲିଟ୍ ସେଣ୍ଟେନ୍ସକୁ ତ ଶୋ କଲା କି? କଲାନି। ତ ଏଇଟା କ'ଣ ଗୋଟେ ଫ୍ରେଜ୍, ଠିକ୍ ଅଛି। ତୁମର ଫ୍ରେଜ୍ ମିଳିତ ହେଇକି, ଫ୍ରେଜ୍ ସବୁ ମିଳିତ ହେଇକି କ'ଣ ହେବ ନା ତୁମର କ୍ଲଜ୍ ହେବ। କ'ଣ ହେବ? କ୍ଲଜ୍। ତୁମର ଗୋଟେ, ଦୁଇଟା, ତିନିଟା ତୁମର ଫ୍ରେଜ୍ ମିଶିକି ତୁମର କ'ଣ ହେବ? କ୍ଲଜ୍ ହେବ। ଯେମିତିକି ଗୋଟେ ମୁଁ କହିଲି ନା "Ram is a good boy"। Ram is a good boy। ତ ତୁମେ ଦେଖିଲେ କହିବ, ସାର୍, ଆ ପାଖରେ ସବଜେକ୍ଟ ବି ଅଛି, ଆ ପାଖରେ ବି ଭାର୍ବ ବି ଅଛି, ଠିକ୍ ଅଛି। ତ ସବଜେକ୍ଟ ଅଛି, ଭାର୍ବ ଅଛି, ତ ଏଇଟା ଗୋଟେ କ'ଣ ହେଇପାରେ? ତୁମର କ୍ଲଜ୍ ହେଇପାରେ। ବୁଝିପାରିଲ? ଏ ଗୁଡ୍ ବୟ ମୁଁ କ'ଣ କହିପାରିବି? ଗୋଟେ ଫ୍ରେଜ୍ କହିପାରିବି, ଠିକ୍ ଅଛି। ତ ଇଏ ଆପଣଙ୍କର ଫ୍ରେଜ୍ ତୁମର ମିଳିତ ହେଇକି ତ କ'ଣ କରେ ନା ତୁମର କ୍ଲଜ୍ କରେ, ଠିକ୍ ଅଛି। ସେମିତି କ୍ଲଜ୍ ବହୁତ ସାରା କ୍ଲଜ୍, ଗୋଟେ ଦୁଇଟା କ୍ଲଜ୍ ହେଇପାରେ କିମ୍ବା ତୁମର ଚାରିଟା କ୍ଲଜ୍ ହେଇପାରେ, ଦୁଇଟା କ୍ଲଜ୍ ହେଇପାରେ, ଗୋଟେ କ୍ଲଜ୍ ହେଇପାରେ। ତୁମର ଗୋଟେ କ୍ଲଜ୍କୁ ଆମେ ସେଣ୍ଟେନ୍ସ ବି କହିପାରିବା, ହେଲା। କାରଣ ତୁମର ସବଜେକ୍ଟ ଆଉ ଭାର୍ବ ଅଛି, ତ ଆମେ ତାକୁ କହିପାରିବା ନା ସେଣ୍ଟେନ୍ସ କହିପାରିବା। ତୁମର ଦୁଇ ତିନିଟି କ୍ଲଜ୍ ମିଶିକି ବି ସେଣ୍ଟେନ୍ସ ତିଆରି କରିପାରିବ। ବୁଝିପାରିଲ? ଚାଲ, ତୁମ ଏ ଭିଡ଼ିଓ ଟିକେ ଲମ୍ବା ହେବ, ହେଲା, କାହିଁକିନା ତୁମର ଏଇଟା ବେସିକ୍ ତୁମର 2 ଘଣ୍ଟା 3 ଘଣ୍ଟା ପାଖାପାଖି କ୍ଲାସ୍ ହୁଏ। ଏଟାକୁ ମୁଁ ଆଜି ଏଇଟା ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି, ଦେଢ଼ ଘଣ୍ଟା ହେବନି, ଘଣ୍ଟେ 10-15 ମିନିଟ୍ ପାଖାପାଖି ତୁମର କ୍ଲାସ୍ଟା ଯିବ, ହେଲା। ତାପରେ ନେକ୍ସଟ ଆମେ ଗୋଟେ କ୍ଲାସ୍ରେ ଏଇଟା ସରେଇଦେବା, ତାପରେ ତୁମର ରୁଲ୍ସ ଚାଲିବ, ଠିକ୍ ଅଛି। ସେଣ୍ଟେନ୍ସ ତୁମର କ'ଣ ନା group of words arranged meaningfully to express a complete thought। ସେ କହିଲା ମିନିଂଫୁଲି ତୁମର କିଛି ଆରେଞ୍ଜ ହେବା ଦରକାର, ଯେମିତି ତୁମର ସବଜେକ୍ଟ ରହିବା ଦରକାର, ଭାର୍ବ ରହିବା ଦରକାର, ହେଲ୍ପିଂ ଭାର୍ବ ରହିବା ଦରକାର, ମେନ୍ ଭାର୍ବ ରହିବା ଦରକାର, କିମ୍ବା ଆମେ ଭାର୍ବ ରହିବା ଦରକାର, ହେଲା। ହେଲ୍ପିଂ ଭାର୍ବ ନହେଲେ ବି ଆମେ ମେନ୍। କିନ୍ତୁ ଦେଖ, ଗୋଟେ କଥା ଆମେ ଭାର୍ବରେ ପଢ଼ିବା ଯେ ମେନ୍ ଭାର୍ବ ବଦଳି କୌଣସି ଗୋଟେ ସେଣ୍ଟେନ୍ସ ହେଇପାରିବ ନାହିଁ, ବୁଝିପାରିଲ? ମେନ୍ ଭାର୍ବ, ଯେକୌଣସି ତୁମର ଗୋଟେ ସେଣ୍ଟେନ୍ସରେ ମେନ୍ ଭାର୍ବ ରହିବା ଆବଶ୍ୟକ। ମେନ୍ ଭାର୍ବ ବିନା ଆମେ ସେଣ୍ଟେନ୍ସ କରିପାରିବା ନାହିଁ, ଠିକ୍ ଅଛି। ତାପରେ ତୁମର ଅବଜେକ୍ଟ ରହିବ। ଏମିତି ଗୋଟେ ସିକ୍ୱେନ୍ସ ଅନୁସାରେ ଚାଲେ, ସେଇଟା ତୁମର ଗୋଟେ sentence. Rabi is reading a book। ରବି ଗୋଟେ କ'ଣ? ସବଜେକ୍ଟ। Is ତୁମର ଭାର୍ବ, ରିଡ଼ିଂ ବି ଗୋଟେ ଭାର୍ବ। ତୁମର ଏଇଟା ତୁମର ହେଲ୍ପିଂ ଭାର୍ବ, ଏଇଟା ତୁମର ମେନ୍ ଭାର୍ବ, ଠିକ୍ ଅଛି। ଏ ବୁକ୍ ଗୋଟେ ଅବଜେକ୍ଟ। ଏ ବୁକ୍ଟା ତୁମର ଗୋଟେ କ'ଣ? ବୁକ୍ ଗୋଟେ ନାଉନ୍। ଆଗକୁ ପଢ଼ିବା ନାଉନ୍ ପ୍ରୋନାଉନ୍ ବିଷୟ ଟିକେ, ଠିକ୍ ଅଛି। ଚାଲ, ଭାୱେଲ୍ସ ଆଉ କନସୋନାଣ୍ଟ ବିଷୟରେ ତ ତୁମକୁ କହିଲି, ଆକୁ ଆଉ ଆବଶ୍ୟକ ନାହିଁ କହିବାର। ତାପରେ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ିବା, ଯେଉଁଟା ତୁମର ପ୍ରଥମ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ନା ନାଉନ୍। ତୁମର ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ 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 ତୁମର ପାର୍ଟସ୍ ଅଫ୍ ସ୍ପିଚ୍ କହିଲେ ଦେଖିବା କିଏ କିଏ? ତୁମର ନାଉନ୍, ପ୍ରନାଉନ୍ ହେଇଗଲା, ଏଡ଼ଜେକ୍ଟିଭ୍ ହେଇଗଲା, ଭାର୍ବ ହେଇଗଲା, ଆଡ଼ଭାର୍ବ ହେଇଗଲା, ପ୍ରିପୋଜିସନ୍ ହେଇଗଲା, କଞ୍ଜକ୍ସନ୍ ହେଇଗଲା, ଇଣ୍ଟରଜେକ୍ସନ୍ ହେଇଗଲା। ଠିକ୍ ଅଛି, ଆରି ବିଷୟରେ ଆମେ ଗୋଟି ଗୋଟି କରିକି ପଢ଼ିବା। ପ୍ରଥମେ ଆମର ୱାର୍ଡ଼ କ'ଣ ଅଛି ନା ନାଉନ୍। ଠିକ୍ ଅଛି, ନାଉନ୍ ତୁମର ପାର୍ଟ ଅଫ୍ ସ୍ପିଚ୍ କ'ଣ ପଢ଼ିବା? ନାଉନ୍। ତ ନାଉନ୍ଟା ତୁମର ଗୋଟେ କ'ଣ ନା a word that names a person. A mainly ତୁମର କ'ଣ ହେଇଥାଏ ନା ନେମିଂ ୱାର୍ଡ଼ସ୍ ହେଇଥାଏ, ଯେତିକି ନେମିଂ ୱାର୍ଡ଼। ଠିକ୍ ଅଛି, ନେମିଂ ୱାର୍ଡ଼ସ୍। ଠିକ୍ ଅଛି ନା, ବୁଝିପାରିଲ? ଗୋଟେ ଫୋନ୍ ଆସିଛି, ଟିକେ ରହିବା। ଆପଣ ସ୍କିପ୍ କରିଦେବେ ଟିକେ, ହେଲା, କାହିଁକିନା ଆମେ ଟିକେ ସମୟ ନେଲୁ। ହଉ, ତୁମର ନାଉନ୍ ବୁଝିପାରିଲ ନା? ତାହେଲେ ତୁମର କୌଣସି ପର୍ସନାଲ ନାଁକୁ ବୁଝେଇ ପାରୁଥିବ, ପ୍ଲେସ୍ କୌଣସି ସ୍ଥାନ ହେଇଥାଉ, କୌଣସି ଜିନିଷର ନାଁ ହେଉ କିମ୍ବା କୌଣସି ଆଇଡ଼ିଆ ହେଉ, ସେଇଟା ତୁମର କ'ଣ noun. Rabi, Delhi, honesty, book. Honesty ତୁମର ଏଇଟା କୌଣସି ଗୋଟେ ତୁମର କ'ଣ ତୁମର ଗୁଣକୁ ଦର୍ଶାଉଛି, ଆବଷ୍ଟ୍ରାକ୍ଟ ନାଉନ୍। ଆମେ ପଢ଼ିବା ଗୋଟେ ଗୋଟେ। ଠିକ୍ ଅଛି, ଆବଷ୍ଟ୍ରାକ୍ଟ ନାଉନ୍। ଓକେ, ଏଇଟା ଆମେ ପର କ୍ଲାସ୍ରେ ପଢ଼ିବା। ଏଇଟା ତୁମକୁ ଗୋଟେ ର ଆଇଡ଼ିଆ ଆସିଯାଉ, ତାପରେ ପର କ୍ଲାସ୍ ତୁମ ନାଉନ୍ ପ୍ରୋନାଉନ୍ ତାକୁ ଡିଟେଲ୍ସ ଭାବରେ ଆମେ ପଢ଼େଇବା, ହେଲା। ଗୋଟେ କ୍ଲାସ୍ରେ ସରାଇଦେବି ତୁମକୁ, ଏଇଟା ତୁମର ବେସିକ୍ ହିଁ ଚାଲିଛି। Rabi lives in Delhi. ରବି କ'ଣ କରୁଛି? ତୁମର ବାସ କରୁଛି କେଉଁଠି? ଦିଲ୍ଲୀରେ ବାସ କରୁଛି। ତୁମର ରବିଟା ଗୋଟେ କ'ଣ ତୁମର ନାଉନ୍, ଦିଲ୍ଲୀ ବି ଗୋଟେ ପ୍ଲେସ୍ର ନାମ, ଇଏ ବି ଗୋଟେ ତୁମର ଗୋଟେ ନାଉନ୍। ତାର ଗୋଟେ କଥା ଲକ୍ଷ୍ୟ କରିପାରିଲ ନା ଯେ ତୁମର ଆମର ଯେଉଁ ନାଉନ୍ଟା ହେଲା, ନାଉନ୍ଟା ଆମେ କ'ଣ କରିପାରିବା ନା ସବଜେକ୍ଟ ରୂପରେ ବି ଆମେ ବ୍ୟବହାର କରିପାରିବା ଆଉ ଅବଜେକ୍ଟ ରୂପରେ ବି ବ୍ୟବହାର କରିପାରିବା। ଠିକ୍ ଅଛି। ତାପରେ ପ୍ରନାଉନ୍ ବିଷୟରେ ଆମେ ଟିକେ ପଢ଼ିବା ଯେ ପ୍ରନାଉନ୍ କ'ଣ। ତ କ'ଣ ସାରେ, ଧର ମୁଁ ଗୋଟେ କଥା କହିଲି ତୁମକୁ, ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଲି, ଧର Kajal is very beautiful, very beautiful. ଠିକ୍ ଅଛି, ମୁଁ ପୁଣି ଫୁଲ୍ ଷ୍ଟପ୍ ଦେଇକି ଲେଖିଲି Kajal is very innocent, very innocent. ପୁଣି ମୁଁ ଫୁଲ୍ ଷ୍ଟପ୍ ଦେଇକି ତାପରେ ଲେଖିଲି Kajal is kind. ଠିକ୍ ଅଛି, ତ ବାରମ୍ବାର ମୁଁ ଲେଖିଲା ଫଳରେ ଏଇ ନାଁଟା ତୁମକୁ ବିରକ୍ତି ଲାଗେ, କ'ଣ ସେଇ ନାଁକୁ ବାରମ୍ବାର କହୁଛନ୍ତି। ତ ସେଇଟାକୁ ତୁମର ଏଇ ବାରମ୍ବାରଟାକୁ କମାଇବା ପାଇଁ ତୁମେ ଆମେ କ'ଣ ୟୁଜ୍ କରୁ ନା ପ୍ରନାଉନ୍। ଗୋଟେ ନାଉନ୍ ବଦଳରେ ପ୍ରନାଉନ୍ ଆମେ ୟୁଜ୍ କରୁ। ଠିକ୍ ଅଛି, ତାହେଲେ a word used in place of noun, କୌଣସି ଏକ ନାଉନ୍ ବଦଳରେ ବସେ। ଯେମିତିକି ତୁମର ମୁଁ ଯେଉଁ ଏଇଗୁଡ଼ା ସେଣ୍ଟେନ୍ସ କହିଲି, ଯେତେବେଳେ କହିଲି ମୁଁ ତାକୁ ବାରମ୍ବାର ନ କହିକି ନାଁଟା ମୁଁ କହିପାରିବି ଯେ she is very innocent, she is very kind, she is very cruel, ଏମିତି ଯାହା ବି ମୁଁ କହିପାରିଲି। ଠିକ୍ ଅଛି, ମୁଁ ସି ବସେଇ କହିଲି। ତାହେଲେ ପ୍ରନାଉନ୍ ତୁମର କ'ଣ ନା ନାଉନ୍ ବଦଳରେ ଆମେ ଯାହାକୁ ବସାଉ ଯେଉଁ ୱାର୍ଡ଼, ସେଇଟା ତୁମର ପ୍ରନାଉନ୍। ଯେମିତିକି ହି, ସି, ଇଟ୍, ଦେ, ଏସବୁ, we, you, ହଁ, these, those, ଏସବୁ ତୁମର କ'ଣ ପ୍ରନାଉନ୍। ଠିକ୍ ଅଛି, ଆମେ ଆଗକୁ ଯାଇ ପଢ଼ିବା ଯେଟା ଆମେ ସବଜେକ୍ଟ ରୂପରେ ଆମେ ବ୍ୟବହାର କରିପାରିବୁ କିମ୍ବା ଅବଜେକ୍ଟ ରୂପରେ ଆମେ ବ୍ୟବହାର କରିପାରିବା। ଆ ପାଇଁ ଡିଫରେଣ୍ଟ ପ୍ରନାଉନ୍ ୟୁଜ୍ ହୁଏ, ସେଇଟା ଆମେ ଆଗକୁ ଯାଇକି ପଢ଼ିବା। ଠିକ୍ ଅଛି, ଚାଲ, ତୁମେ ଖାଲି ଗୋଟେ ର ଆଇଡ଼ିଆ ଆସୁ ଯେ ହଁ ଏଇଟା କ'ଣ। ତାପରେ ତୁମର ଭାର୍ବ ଅଛି, ଯେଟା ତୁମର ଯେଉଁ ୱାର୍ଡ଼ଟା ତୁମର ଦର୍ଶାଏ, ଯେଟା ଆକ୍ସନ୍ ଦର୍ଶାଏ ଆଉ ଷ୍ଟେଟ୍ ଦର୍ଶାଏ କାହାରି, ସେଇଟା ତୁମର କ'ଣ ଭାର୍ବ କହେ। ଠିକ୍ ଅଛି, ଯେମିତି ଆକ୍ସନ୍ ଦେଖିଲା ରନ୍ କରୁଛି, ଇଟ୍ କରୁଛି, ହଁ, ରାଇଟ୍ କରୁଛି, ଲେଖୁଛି। ବଟ୍ ଷ୍ଟେଟ୍ ଦର୍ଶାଏ କେଟା ତୁମର is, ଆର୍, ଏଗୁଡ଼ା ସବୁ ଷ୍ଟେଟ୍ ଦର୍ଶାଏ। ତୁମର ଧର ଲୁକ୍, ସିମ୍, ସିମ୍ ମାନେ କ'ଣ? ପ୍ରତୀତ ହେବା। ମୋତେ ପ୍ରତୀତ ହେଉଛି କି ଆଜି ଏଇଟା ତୁମର ଘଟଣାଟା ଘଟିବ, ଏମିତି ଆମେ କହୁ। ତୁମର ଏଇଟା କ'ଣ ତୁମ ସିମ୍ ହେଉଛି, ତୁମର କ'ଣ ଆକ୍ସନ୍ କରୁଛ କିଛି କରୁନ।
ଲୁକ୍ ମାନେ ଦେଖାଯିବା, ମୋତେ ଦେଖାହେଉଛି ଆଜି କିଛି ନା କିଛି ଗୋଟେ ଘଟିବ। ସେଇଟା ତୁମର କ'ଣ? ଦେଖ, ଲୁକ୍ଟା ତୁମର ଆମେ ବି ୟୁଜ୍ କରିପାରିବା, ଆକ୍ସନ୍ କ୍ଷେତ୍ରରେ ବି ବସିପାରିବା ନା। ଲୁକିଂ କରୁଛୁ ଆମେ, କୌଣସି ଆକ୍ସନ୍ କରୁଛୁ, ଲୁକ୍ କରୁଛୁ, ଲୁକିଂ କରୁଛୁ। ବଟ୍ ଲୁକ୍ଟା ଗୋଟେ ଯେତେବେଳେ ଆମେ ଜେନେରାଲି ତୁମର ଏଇଟା କ'ଣ, କେଉଁ ସେନ୍ସରେ ୟୁଜ୍ ହୁଏ ନା ଆମେ ଦେଖାଯାଉଛି, ଏଇଟା ଆମକୁ ଦେଖାହେଉଛି ଆଜି ବର୍ଷା ହେବ ବୋଧେ, ଆଉ ମାନେ ଏଇ ଟାଇପ୍ର ଯେଉଁ କୁହ, ସେଇଟା ତୁମର ଷ୍ଟେଟ୍ ଭାର୍ବ, ମାନେ ଅବସ୍ଥା ଦର୍ଶାଏ, ନା କି ଆକ୍ସନ୍। ବୁଝିପାରିଲ? ତାହେଲେ ଭାର୍ବ ତୁମର କ'ଣ ନା ଷ୍ଟେଟ୍, କୌଣସି ଆକ୍ସନ୍, ମାନେ କୌଣସି ଆକ୍ସନ୍ ଦର୍ଶାଏ କିମ୍ବା କୌଣସି ଷ୍ଟେଟ୍ ଦେଖାଏ ସେଇଟା ତୁମର। They are playing cricket. ସେମାନେ କ'ଣ କରୁଛନ୍ତି ନା ଖେଳୁଛନ୍ତି। କ'ଣ? କ୍ରିକେଟ୍ ଖେଳୁଛନ୍ତି। ତ ପ୍ଲେଇଂ ତୁମର ଯେଉଁ ଏଇଟା କ'ଣ ତୁମର ଗୋଟେ ଆକ୍ସନ୍ଟା ନା, ଖେଳୁଛି, ତ ଏଇଟା କ'ଣ ହେଇଯିବ ତୁମର? ଭାର୍ବ ହେଇଯିବ। ତମର ଭାର୍ବ ଆମର ମୁଖ୍ୟତଃ ଦୁଇ ଟାଇପ୍ର। କ'ଣ କ'ଣ ତୁମର? ଗୋଟେ ହେଲା ହେଲ୍ପିଂ ଭାର୍ବ, ଆଉ ଗୋଟେ ହେଲା ମେନ୍ ଭାର୍ବ। ବୁଝିପାରିଲ? ହେଲ୍ପିଂ ଭାର୍ବ ଗୋଟେ, ଆଉ ଗୋଟେ ତୁମର କ'ଣ? ମେନ୍ ଭାର୍ବ। ଆମେ ହେଲ୍ପିଂ ଭାର୍ବ ବଦଳ ମାନେ ବିନା ବି ଆମେ ଲେଖିପାରିବା sentence. We can write a sentence without helping verb, but can't do without main verb. ଆମେ ମେନ୍ ଭାର୍ବ ବିନା କୌଣସି ଏକ ସେଣ୍ଟେନ୍ସ ଗଢ଼ିପାରିବା ନାହିଁ। ହେଲା, ଏଇଟା ଆମେ ଟିକେ ଖାଲି ର ଆଇଡ଼ିଆ ତୁମେ ଜାଣିପାରୁଥିବ, ଟିକେ ର ଆଇଡ଼ିଆ। କାଲିକି ଆମେ ପଢ଼ିବା ପୁରା ଡିଟେଲ୍ସ। ହେଲା, ଗୋଟେ ଦିନ ଏଟାକୁ ସରେଇବା। କାଲିକି ନିହାତି କ୍ଲାସ୍ କରିବେ, ବହୁତ ବଢ଼ିଆ କ୍ଲାସ୍ ରହିବ କାଲି। ତାପରେ ଆମେ ପଢ଼ିବା ଏଡ଼ଜେକ୍ଟିଭ୍ ବିଷୟରେ। ତୁମର ଏଡ଼ଜେକ୍ଟିଭ୍ଟା ଯେଉଁ ଗୋଟେ କୌଣସି ନାଉନ୍ କିମ୍ବା ପ୍ରୋନାଉନ୍କୁ କ'ଣ କରେ? ଡେସ୍କ୍ରାଇବ୍ କରେ। ଯେମିତି "The tall boy won the race." ସେଠି ଦ ଆସିଛି, ଆର୍ଟିକଲ୍ ଆସିଛି କାହା ପାଇଁ? ତୁମର ନାଉନ୍ ପାଇଁ। ମନେ ରଖିବ, ଆର୍ଟିକଲ୍ଟା ତୁମର ଯେଉଁ ଆସେ, ଆର୍ଟିକଲ୍ସ କିଏ କିଏ ତୁମର? ଏ, ଆନ୍ ଆଉ ଦି। ଏ ଯେଉଁ ତିନିଟା ତୁମର କାହା ପାଇଁ ଆସେ? ତୁମର ଗୋଟେ ନାଉନ୍ ପାଇଁ ହିଁ ଆସେ। ବୁଝିପାରିଲ? ତାହେଲେ ବୟ ଯେଉଁ ଅଛି ତୁମର କ'ଣ ଗୋଟେ ନାଉନ୍, ନାଉନ୍ ପାଇଁ ଦି ଆସେ। ତାହେଲେ ବୟକୁ ଏଠି କିଏ ବେଶୀ ତୁମର ତାକୁ ଡେସ୍କ୍ରାଇବ୍ କରୁଛି? କିଏ? ଟଲ୍ଟା, ଯେ ଟଲ୍ ବୟ। ସେ କେଉଁଭଳି ବୟ ନା ଟଲ୍ ବୟ। ତ ଯିଏ ତୁମର ନାଉନ୍କୁ ଡେସ୍କ୍ରାଇବ୍ କରେ, ସେଇଟା ତୁମର କ'ଣ? ପ୍ରନାଉନ୍। ବୁଝିପାରିଲ? ତୁମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଗୋଟେ ଏକ୍ଜାମ୍ ହେଇଥିଲା ତୁମର ଓଏସ୍ଏସ୍ସିର, OSSSC May be, forest guard ଯେଉଁ ଫରେଷ୍ଟର ହେଇଥିଲା ତୁମର, ସେଇଥିରେ କ'ଣ ହେଇଥିଲା? ତୁମର ଆଡ଼ଜେକ୍ଟିଭ୍ ଆଡ଼ଭାର୍ବ ସବୁ ପଚାରୁଥିଲା ଯେ ଏଇଟା ତୁମର ପାର୍ଟ ଅଫ୍ ସ୍ପିଚ୍ କ'ଣ। ତ ସେଇଥିରେ ମେ ବି ତିନି ଚାରିଟା କ୍ୱେଶ୍ଚନ୍ ଆସିଥିଲା, ମୋର ଯାହା ଲକ୍ଷ୍ୟ ପଡ଼ୁଛି, ଯେତେବେଳେ ମୁଁ ଆନାଲିସିସ୍ କରୁଥିଲି ଦେଖିଥିଲି। ଠିକ୍ ଅଛି। ତ ଏଇ ଟାଇପ୍ର ତୁମେ ଏଇଥିରୁ ଡାଇରେକ୍ଟ କ୍ୱେଶ୍ଚନ୍ ଏମିତି ଆସିବ ବେସିକ୍ସରୁ ବି। ହେଲା, ଏଟାକୁ ଧ୍ୟାନ ଦିଅ। ତାହେଲେ ଆମେ କୌଣସି ନାଉନ୍ ଆଉ ପ୍ରନାଉନ୍ ପାଇଁ ଆମେ କ'ଣ ବସଉ? ଆଡ଼ଜେକ୍ଟିଭ୍ ବସଉ। ବୁଝିପାରିଲ? ଏଟାକୁ ଧ୍ୟାନ ଦେବ। ଯେମିତି ଟଲ୍, ବ୍ୟୁଟିଫୁଲ୍, ଅନେଷ୍ଟ, ଫାଇଭ୍, ଆଙ୍କ ପରେ ଆମେ କ'ଣ ବସଉ? ତୁରନ୍ତ ଗୋଟେ ନାଉନ୍ ବସେଇଥାଉ। ତାହେଲେ ନାଉନ୍କୁ ଯିଏ ମାନେ ଡେସ୍କ୍ରାଇବ୍ କରେ, ତାକୁ କ'ଣ କୁହାଯାଏ ନା ଆଡ଼ଜେକ୍ଟିଭ୍ କୁହାଯାଏ। ବୁଝିପାରିଲ? ନାଉନ୍ ବଦଳରେ ଯିଏ ବସେ ସିଏ କ'ଣ? ପ୍ରନାଉନ୍। ଦେନ୍ ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି, ଭାର୍ବରେ ଟିକେ ଖାଲି କହିଦେଉଛି ତୁମକୁ ଯେ କୌଣସି ଏକ ଭାର୍ବ ଯେତେବେଳେ ଆମେ ଏସ୍ କିମ୍ବା ଇଏସ୍ ତାକୁ କନେକ୍ଟ କରିଦେଉ, ସେଇଟା ତୁମର କ'ଣ ହେଇଯାଏ? ସିଙ୍ଗୁଲାର ଭାର୍ବ ହେଇଯାଏ। କ'ଣ ହେଇଯାଏ? ସିଙ୍ଗୁଲାର ଭାର୍ବ ହେଇଯାଏ। ଠିକ୍ ଅଛି। ଏଇ ଯେଉଁ ରନ୍ ଅଛି, ଇଟ୍ ଅଛି, ରାଇଟ୍ ଅଛି, ଏଇଟା ସବୁ ଗୋଟେ ଗୋଟେ କ'ଣ ତୁମର ପ୍ଲୁରାଲ୍ ଭାର୍ବ। କ'ଣ? ପ୍ଲୁରାଲ୍ ଭାର୍ବରେ ଅଛନ୍ତି। ହେଲା, ଆକୁ ଆମେ ସିଙ୍ଗୁଲାର ବନେଇବା ପାଇଁ କ'ଣ ରନ୍, ରନ୍ସ କରିଦେବା। କ'ଣ କରିଦେବା? ରନ୍ସ କରିଦେବା। ଏଇଟା ତୁମର ସିଙ୍ଗୁଲାର ହେଇଗଲା। ଇଟ୍ରୁ ମୁଁ କରିଦେଲି it's କରିଦେଲି, ଏଇଟା କ'ଣ ହେଇଗଲା? ତୁମର ସିଙ୍ଗୁଲାର ଭାର୍ବ ହେଇଗଲା। ଟିକେ ମନେ ରଖିବ। ତୁମକୁ ସାର୍ ଆମେ ତ ପ୍ଲୁରାଲ୍ ବହୁତ ଥର ପଢ଼ିଛେ, କିନ୍ତୁ ତୁମେ ପ୍ଲୁରାଲ୍ ପ୍ରନାଉନ୍, ସରି, ନାଉନ୍ ବିଷୟରେ ପଢ଼ିଥିଲେ, ନାଉନ୍ରେ ଆମେ ଏସ୍ ଇଏସ୍ ବସେଇ ଦେଉ, ତ ଏଇଟା କ'ଣ ହେଇଯିବ? ତୁମର ପ୍ଲୁରାଲ୍ ନାଉନ୍ ହେଇଯାଏ, ନା କି ତୁମର ସିଙ୍ଗୁଲାର। କିନ୍ତୁ ଭାର୍ବ କ୍ଷେତ୍ରରେ ଆମେ ଏସ୍ ଇଏସ୍ ବସେଇଦେଲେ ତୁମର କ'ଣ ହେଇଯିବ? ସିଙ୍ଗୁଲାର ଭାର୍ବ ହେଇଯିବ। ଏ କଥାକୁ ଟିକେ ମନେ ରଖିବ। ଆଉ ଗୋଟେ ନାଉନ୍ କଥାରେ, ନାଉନ୍ ପାଖରେ ମୁଁ ଯଦି ଏସ୍ ଇଏସ୍ ବସେଇ ଦେଉଛି, ତୁମର ଏଇଟା କ'ଣ ହେଇଯିବ? ପ୍ଲୁରାଲ୍ ନାଉନ୍ ହେଇଯିବ, ପ୍ଲୁରାଲ୍ ନାଉନ୍ ହେଇଯିବ। ଯେମିତିକି ମୁଁ କହିଲି ବୟ, ବୟର ବୟ ଯେତେବେଳେ ମୁଁ କରିଦେଲି, ଏଇଟା କ'ଣ ହେଲା? ତୁମର ପ୍ଲୁରାଲ୍ ନାଉନ୍। ଇଏ ଗୋଟେ ନାଉନ୍, ନାଉନ୍ର ଏସ୍ ଏସ୍ ବସେଇଦେଲେ କ'ଣ ହେଇଯିବ? ତୁମର ପ୍ଲୁରାଲ୍ ନାଉନ୍ ହେଇଯିବ। ବଟ୍ ଭାର୍ବରେ ଏସ୍ ଏସ୍ ବସେଇଦେଲେ କ'ଣ ହେବ ନା ସିଙ୍ଗୁଲାର ଭାର୍ବ। ଏଇ କଥାଟା ଟିକେ ମନେ ରଖିଥିବ। ହେଲା, ବେସିକ୍ ଜିନିଷଟା ବହୁତ ପିଲା ଜାଣନ୍ତିନି ଏ କଥା, ମୁଁ ବି ଜାଣିଛି। ଠିକ୍।
ଠିକ୍ ଅଛି, ଆମର ସେଇ ଲେବୁଲରେ ପଢ଼ାନ୍ତିନି, ମୁଁ ଜାଣିଛି। କେଉଁଠି ନା ସ୍କୁଲ ଲେବୁଲରେ ଆମେ ବି ଏତେ ପଢ଼ିନଥାଉ ବା କଲେଜ ଲେବୁଲରେ ଏମିତି ବି ପଢ଼ାନ୍ତିନି। ଜଷ୍ଟ ଖାଲି ଆମେ ମାର୍କ ବେସିସ୍ରେ ପଢ଼ାନ୍ତି, ଲାଇକ୍ ମାର୍କ କେତେ ଅଧିକା ରଖିପାରୁଛୁ, ମାନେ ଘୁଷେଇ ଦିଅନ୍ତି, କିଛି ତା ଭିତରେ ବେସ୍ ଆମକୁ ଜାଣିବା ପାଇଁ ଦିଅନ୍ତିନି। ଠିକ୍ ଅଛି, ବଟ୍ ଆମେ ପୁରା ବେସିକ୍ କ୍ଲିୟର୍ କରିବା। ଦେନ୍ ତୁମର ଏଡ଼ଭର୍ବ। ଏଡ଼ଭାର୍ବ ଦେଖ, ଏଡ଼ଭାର୍ବ ଯେଉଁ ଏଡ଼ଭାର୍ବ ଅଛି, ଏଇଟା କ'ଣ କରେ ନା ମଡ଼ିଫାଏ କରେ, ଗୋଟେ ଭାର୍ବକୁ ମଡ଼ିଫାଏ କରେ, ଗୋଟେ ଆଡ଼ଜେକ୍ଟିଭକୁ ମଡ଼ିଫାଏ କରେ, ଆଉ ଗୋଟେ ଆଡ଼ଭାର୍ବକୁ ବି ମଡ଼ିଫାଏ କରିପାରିବେ। ଯେମିତିକି "He runs quickly." ଦେଖ, ରନ୍ସ ଗୋଟେ ତୁମର କ'ଣ? ଭାର୍ବ। ଏଇଟା କେଉଁ ଟେନ୍ସରେ ଅଛି କହିପାରିବ? ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ଠିକ୍ ଅଛି ନା? ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତ "He runs quickly." ତ ଆପଣ ଯେଉଁ ରନ୍ସକୁ କ'ଣ କରୁଛି ନା ତୁମର ଡେସ୍କ୍ରାଇବ୍ କରୁଛି କେ ୱାର୍ଡ଼ଟା? କ୍ୱିକଲି ୱାର୍ଡ଼ଟା। ତ ଏଇଟା ତ କ'ଣ ହେଇଯିବ? ତୁମର ଏଡ଼ଭର୍ବ ହେଇଯିବ। ବୁଝିପାରିଲ? ତାହେଲେ ଏଇଠୁ ତୁମେ ମନେ ରଖିପାରିବ। ତୁମେ ଯଦି କନଫ୍ୟୁଜ୍ ହେଉଥିବ, ଖାଲି ଗୋଟେ କଥା ମନେ ରଖିବ, ନାଉନ୍ ପ୍ରୋନାଉନ୍କୁ କିଏ ଡେସ୍କ୍ରାଇବ୍ କରେ? ତୁମର ଆଡ଼ଜେକ୍ଟିଭ୍। ବଟ୍ ଆଡ଼ଭାର୍ବଟା କ'ଣ କରେ? ତୁମର ଆଡ଼ଭାର୍ବ ୱାର୍ଡ଼ରୁ ହିଁ ତୁମର ଅଛି, କାହାକୁ କାହାକୁ ସେ ମଡ଼ିଫାଏ କରୁଛି, ସବୁ ଅଛି। ମାନେ ଏଇଟା ଚାଲୁନି ଯେ ମୁଁ କ'ଣ ଲେଖିଦେଉଛି। ଦେଖ, ଏଇ ଆଡ଼ଭର୍ବ ଯେଉଁ ଅଛି ତୁମର ଏଡ୍ ୱାର୍ଡ଼ ଆସୁଛି। ତ ଆଡ଼ଭାର୍ବ କ'ଣ କରେ? ଆଡ଼୍ ୱାର୍ଡ଼ ମନେ ରଖିବ, ଆଡ଼ଜେକ୍ଟିଭକୁ ବି ମଡ଼ିଫାଏ କରେ। ଭାର୍ବ ଆର ଭିତରେ ଅଛି ନା, ତାହେଲେ ଇଏ ଭାର୍ବକୁ ମଡ଼ିଫାଏ କରେ। ତା ସହିତ ଆଡ଼ଭାର୍ବ ତ ନିଜେ ଖୁଦ୍ ଆଡ଼ଭାର୍ବ, ତ ଆଡ଼ଭାର୍ବକୁ ବି ସେ ମଡ଼ିଫାଏ କରିଥାଏ। ବୁଝିପାରିଲ? ତୁମର ଏକ୍ଜାମ୍ପଲ୍ କିଏ? କ୍ୱିକଲି, ଭେରି ଅଫନ୍, here, ଏସବୁ ତୁମର ଆଡ଼ଭର୍ବ। ଠିକ୍ ଅଛି, ଚલો। ଦେନ୍ ତୁମର ଆସିଲା ପ୍ରିପୋଜିସନ୍ ଆସିଲା ବା ପ୍ରେପୋଜିସନ୍ ବି ତାକୁ କହନ୍ତି, ଯାହା କହିପାରିବ। ଆମକୁ କେବଳ କ'ଣ କରିବାର ଅଛି? ଏକ୍ଜାମ୍ ବାହାର କରିବାର ଅଛି, ନା କି ଆମେ ଟିଚର୍ ବନିବାର ଅଛି। ଯଦି ଟିଚର୍ ବନିବା ପାଇଁ ମାନେ ଅଛନ୍ତି, ତାହେଲେ ମୋ ପାଖକୁ ପଳେଇ ଆସନ୍ତୁ, ମୁଁ ଟିଚର୍ ବନେଇଦେବି। ଠିକ୍ ଅଛି। ତାହେଲେ ପ୍ରିପୋଜିସନ୍ କ'ଣ କରେ ନା ଗୋଟେ ପ୍ଲେସ୍ କରେ, କରାଯାଏ କେଉଁଠି ନା before a noun or pronoun to show relation. କୌଣସି ଗୋଟେ ରିଲେସନ୍ ଆମେ ଦର୍ଶାଇବା ପାଇଁ, ଯେମିତିକି "The cat is under the table." Under ଗୋଟେ ତୁମର କ'ଣ? ପ୍ରିପୋଜିସନ୍। ତ ଏଇଟା ତୁମର ଟେବୁଲ୍ ଆଉ କ୍ୟାଟ୍କୁ କ'ଣ କରୁଛି? ରିଲେଟ୍ କରୁଛି। ତୁମର ଟେବୁଲ୍ ତଳେ କିଏ ଅଛି? କ୍ୟାଟ୍ ଅଛି। ତ ଏଇଟା କ'ଣ କରାଏ ତୁମର ନା ରିଲେସନ୍ ଶୋ କରାଏ। ଠିକ୍ ଅଛି। ଯେମିତି ତୋର ଏକ୍ଜାମ୍ପଲ୍ସ କିଏ କିଏ? ଇନ୍, ଅନ୍, ଆଟ୍, ହଁ, ଅଣ୍ଡର, ବିଟୱିନ୍, ଏମଙ୍ଗ, ଏସବୁ ଆମେ ପଢ଼ିବା ଡିଟେଲ୍ସ ଆ ବିଷୟରେ ଧୀରେ ଧୀରେ। ଠିକ୍ ଅଛି, ତୁମର ଏଗୁଡ଼ାକ ସବୁ। ତାପରେ କଞ୍ଜକ୍ସନ୍ କ'ଣ କରେ ନା ଦୁଇଟା ୱାର୍ଡ଼କୁ ଜଏନ୍ କରିପାରେ କିମ୍ବା ଦୁଇଟା ଫ୍ରେଜ୍କୁ ଜଏନ୍ କରିପାରେ, ଦୁଇଟା କ୍ଲଜ୍କୁ ବି ଜଏନ୍ କରିପାରେ। ସେଇଟା ତୁମର କ'ଣ ନା କଞ୍ଜକ୍ସନ୍। ଯେମିତିକି ଆଣ୍ଡ, ବଟ୍, because. ବଟ୍କୁ ଆମେ ମଧ୍ୟ ପ୍ରିପୋଜିସନ୍ ଅନୁସାରେ ବି ୟୁଜ୍ କରୁ। ଏଇଟା ଆମେ ତା'ର ବ୍ୟବହାର ଜାଣିବା ପରବର୍ତ୍ତୀ ସମୟରେ। ପ୍ରିପୋଜିସନ୍ ବି ଏଇଟା ଗୋଟେ ତୁମର କଞ୍ଜକ୍ସନ୍ ବି। ଠିକ୍ ଅଛି। ଇଏ ତୁମର କ'ଣ କରେ ନା ଜଏଣ୍ଟ କରେ, ଜଏନ୍ କରେ। ଯେମିତିକି "I like tea and coffee." ଟିକୁ କଫି ସହିତ କ'ଣ କରେ? ରିଲେଟ୍ କରିଲା। ଦୁଇଟା ୱାର୍ଡ଼କୁ ରିଲେଟ୍ କରାଉଛି, ମାନେ ଦୁଇଟା, ସରି, ୱାର୍ଡ଼କୁ ସଂଯୋଗ କରୁଛି। ଦୁଇଟା ସେଣ୍ଟେନ୍ସକୁ ଆମେ ବି କ'ଣ କରିପାରିବା ନା ଯୋଡ଼ି ପାରିବା, ଦୁଇଟା କ୍ଲଜ୍କୁ ବି ଯୋଡ଼ି ପାରିବା, ଦୁଇଟା ଫ୍ରେଜ୍କୁ ବି ଯୋଡ଼ି ପାରିବା, ଦୁଇଟା ୱାର୍ଡ଼କୁ ବି ଯୋଡ଼ି ପାରିବା। ତୁମର ଏଇଟା କ'ଣ ନା କଞ୍ଜକ୍ସନ୍। ଠିକ୍ ଅଛି। ଆଣ୍ଡ, ବଟ୍, ଅର୍, because, ଇଏ ସବୁ ତୁମର କଞ୍ଜକ୍ସନ୍। ତାପରେ ଇଣ୍ଟରଜେକ୍ସନ୍ କ'ଣ ନା ଇଣ୍ଟରଜେକ୍ସନ୍ ହେଉଛି ଗୋଟେ ୱାର୍ଡ଼ ଯେଉଁଟାକି ତୁମର ଏକ୍ସପ୍ରେସ୍ କରାଏ ସଡନ୍ ଇମୋସନ୍ ଆଉ ଫିଲିଙ୍ଗକୁ। ତୁମ ଫିଲିଙ୍ଗ ଆଉ ଇମୋସନ୍କୁ ତୁମର କ'ଣ କରାଏ ନା ଏକ୍ସପ୍ରେସ୍ କରାଏ। ସେଇଟା ତୁମର ସେଇଭଳି ୱାର୍ଡ଼ କ'ଣ? ଇଣ୍ଟରଜେକ୍ସନ୍। ଯେମିତିକି ୱାଓ। ଯେତେବେଳେ ତୁମେ ଗୋଟେ ମାନେ କଲେଜ ଯାଉଛ, ଏଠି ଗୋଟେ ଝିଅକୁ ଦେଖୁଛ, କହୁଛ ୱାଓ। ବୁଝିପାରିଲ? ଆଲାସ୍, ହର୍ରେ। ଯେତେବେଳେ ଖୁସି ହେଉଛ ବି ହର୍ରେ କହିଦେଉଛ, ହର୍ରେ ଆମେ ଜିତିଗଲୁ, ଏମିତି ଟାଇପ୍ର। ତ ଆପଣ ଏଇଟା ମ୍ୟାକ୍ସିମମ୍ ଛୁଆ କହନ୍ତି ୱାଓ। ଠିକ୍ ଅଛି। ୱାଓ ଏ ବ୍ୟୁଟିଫୁଲ୍ ଭ୍ୟୁ। ତୁମେ ତ ଭ୍ୟୁକୁ କେବେଳେ କୁହନି ୱାଓ, ମୁଁ ଜାଣିଛି। ତୁମେ କୁହ, "Wow, what a beautiful girl."
ମାନେ ବଏଜ୍ ମାନେ ଟିକେ ବେଶୀ ଏଇଟା ୟୁଜ୍ କରନ୍ତି ନା ୱାଓ ୱାର୍ଡ଼ଟା। ମାନେ ଯଦି ଆମେ କମ୍ପେୟାର କରିବା, ମାନେ କୌଣସି ଗର୍ଲସଙ୍କ ଠାରୁ ଆମେ ଯଦି କମ୍ପେୟାର କରିବା, ତାହେଲେ ବଏଜ୍ ମାନେ ବେଶୀ ଏଇ ୱାର୍ଡ଼ଟାକୁ ୟୁଜ୍ କରନ୍ତି। ଠିକ୍ ଅଛି, ବୁଝିପାରିଲ ନା? ତାହେଲେ ଇଣ୍ଟରଜେକ୍ସନ୍ ଆମେ କ'ଣ କରେ? ଗୋଟେ ସଡନ୍ ଇମୋସନ୍ ଦେଖାଏ, ଫିଲିଙ୍ଗସକୁ ଦର୍ଶାଏ, ସେଇଟା ତୁମର ଇଣ୍ଟରଜେକ୍ସନ୍। ଠିକ୍ ଅଛି। ଏବେ ଆସ ଆମେ କ୍ଲାସ୍ ଏଇ ଯେଉଁ କଲେ ଆର କିଛି କ୍ୱେଶ୍ଚନ୍ ଦେଖିବା। ତୁମର ଏଇଟା ବହୁତ ବେସିକ୍, ଆଉ ଆପଣଙ୍କୁ ବେସିକ୍ କେମିତି ଲାଗିଲା ଆପଣ ଭିଡ଼ିଓ ଆମର କମେଣ୍ଟ ସେକ୍ସନରେ ଜଣେଇବେ, ହେଲା। ଚାଲ, She sings beautifully. ଦେଖ, ଏଇ ସିଙ୍ଗସ୍ ଯେଉଁ ୱାର୍ଡ଼ଟା ତୁମର କ'ଣ ଭାର୍ବ, ତୁମର ସବଜେକ୍ଟ ପରେ ଭାର୍ବ ଆସେ ନା, ତ ଭାର୍ବଟା ତୁମର ଏଇଟା ଗୋଟେ ତୁମର ଆକ୍ସନ୍ ଶୋ କରାଉଛି, ସିଙ୍ଗ କରୁଛି, ଗୀତ ଗାଉଛି। ତ ଯେତେବେଳେ ଭାର୍ବକୁ ତୁମର ଡେସ୍କ୍ରାଇବ୍ କରିବା ପାଇଁ ଆମେ କ'ଣ ୟୁଜ୍ କରୁ? ଟିକେ ରିଭିଜନ୍ କରିଦେଉଛି ଏଠି, ହେଲା। ଭାର୍ବକୁ ଆମେ ଡେସ୍କ୍ରାଇବ୍ କରିବା ପାଇଁ କ'ଣ ବ୍ୟବହାର କରୁ? ଏଡ଼ଭାର୍ବ। ନାଉନ୍କୁ ଆମେ ମଡ଼ିଫାଏ କରୁ କାହା ଦ୍ୱାରା? ଏଡ଼ଜେକ୍ଟିଭ୍ ଦ୍ୱାରା। କାହା ଦ୍ୱାରା? ଏଡ଼ଜେକ୍ଟିଭ୍ ଦ୍ୱାରା। ଟିକେ ମନେ ରଖିବ। ତାହେଲେ ଆମେ ଏଠି କ'ଣ କରୁଛି ରେ? ତୁମର ମଡ଼ିଫାଏ କରୁଛି କାହାକୁ? କାହାକୁ ମଡ଼ିଫାଏ କରୁଛି ନା ଭାର୍ବକୁ ମଡ଼ିଫାଏ କରୁଛି ନା। ତୁମର ଏଇଟା ବ୍ୟୁଟିଫୁଲ୍, ଏଇଟା କ'ଣ ହେଇଯିବ? ତୁମର ଗୋଟେ ଆଡ଼ଭାର୍ବ ହେଇଯିବ। ଠିକ୍ ଅଛି। ଆଉ ଗୋଟେ କଥା ତୁମକୁ ଜଣେଇ ଦେଉଛି ପିଲେ, ଦେଖ, ଆମେ କହନ୍ତି, ଆମେ କ'ଣ କହୁ? ଆରେ କ'ଣ ହେଉଛି? ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି, "She is beautiful." She is beautiful. ତ ମୋ ସାର୍, ଏଇଟା ଏଡ଼ଭାର୍ବ ନା ଏଡ଼ଜେକ୍ଟିଭ୍ ନା କ'ଣ ଏଇଟା ଆମେ ଜାଣିପାରୁନି। ଏଇଟା ବହୁତ ଗୋଟେ ଜେନେରାଲ୍ କଥା। ଦେଖ, ତୁମେ କହ, ସାର୍, ଏଠି ତ is ଗୋଟେ ଅଛି ଭାର୍ବ, ତାହେଲେ ଭାର୍ବକୁ ମଡ଼ିଫାଏ କରୁଛି, ଏଇଟା ତାହେଲେ ଏଡ଼ଭାର୍ବ ବୋଧେ। ଆଉ ଏ ଠିକ୍ ନା? ଏଇଟା ତୁମର ଗୋଟେ ଏଡ଼ଜେକ୍ଟିଭ୍। କାହିଁକି? ସେ କାହାକୁ ବ୍ୟୁଟିଫୁଲ୍ କହୁଛି? ସିକୁ କହୁଛି ନା ଭାର୍ବକୁ? ସେ କହୁଛି ନା ଯେ ଭାର୍ବଟା ବଢ଼ିଆ, ଭାର୍ବଟା ସୁନ୍ଦର କହୁଛି କି ନା? ସେ ସିକୁ କହୁଛି ସୁନ୍ଦର। ତାହେଲେ ସି ଏଠି ତୁମର କ'ଣ? ପ୍ରନାଉନ୍। ତାହେଲେ ପ୍ରନାଉନ୍ ଆଉ ନାଉନ୍କୁ ଯିଏ ତୁମର ମଡ଼ିଫାଏ କରେ, ତାକୁ କ'ଣ କୁହାଯାଏ? ଏଡ଼ଜେକ୍ଟିଭ୍ କୁହାଯାଏ। ଠିକ୍ ଅଛି, ଚାଲ। ଆଉ ଗୋଟେ କଥା ମୁଁ କହୁଥିଲି, ଭାବୁଥିଲି ତୁମକୁ। ଏଇଠି ଦେଖ, ଆମେ ଏଡ଼ଜେକ୍ଟିଭ୍ ଯେତେବେଳେ ଆମେ କ'ଣ କରିବା ନା LY include କରିଦେବା, LY include କରିଦେବା, ଏଇଟା ତୁମର କ'ଣ ହେଇଯିବ? ଏଡ଼ଭାର୍ବ ହେଇଯିବ। କ'ଣ ହେଇଯିବ? ଏଡ଼ଭାର୍ବ। ଯେମିତି ତୁମର ବ୍ୟୁଟିଫୁଲ୍ ୱାର୍ଡ଼ ତୁମର କ'ଣ ହେଇଛି? ଏଇ ବ୍ୟୁଟିଫୁଲ୍ ୱାର୍ଡ଼ଟା ହେଇଛି। ତେଣୁ ବ୍ୟୁଟିଫୁଲ୍ ୱାର୍ଡ଼ରେ ଯେତେବେଳେ LY ଦେଖ କନେକ୍ଟ ଅଛି, ତ ଏଇଟା ତୁମର କ'ଣ? ଏଡ଼ଭାର୍ବ ହେଲା। କିମ୍ବା ତୁମେ ସେମିତି ମନେ ରଖନି, ତୁମେ ଭାର୍ବ ଯେଟା ମଡ଼ିଫାଏ କରେ ତୁମର ଏଡ଼ଭାର୍ବ ହେଲା, ଏଡ଼ଜେକ୍ଟିଭ୍ ଯିଏ ମଡ଼ିଫାଏ କରେ ତୁମର କ'ଣ? ଏଡ଼ଭାର୍ବ। ଏଡ଼ଭାର୍ବକୁ ହିଁ ମଡ଼ିଫାଏ କରାଏ କ'ଣ? ଏଡ଼ଭାର୍ବ। ବୁଝିପାରିଲ? It is a sunny day. ତାହେଲେ ଏଇ ଯେଉଁ ଡେଟା କ'ଣ? ସନି। ତାହେଲେ ଡେଟା ଗୋଟେ କ'ଣ? ନାଉନ୍। ନାଉନ୍କୁ ମଡ଼ିଫାଏ କଲା କିଏ? ସନିଟା। ତାହେଲେ ଏଇଟା କ'ଣ ତୁମର? ଏଡ଼ଜେକ୍ଟିଭ୍। ବୁଝିପାରିଲ? Knowledge is power. ଠିକ୍ ଅଛି, knowledge is power. ତାହେଲେ ଏଇଟା ତୁମର କ'ଣ? ନାଉନ୍, ଭାର୍ବ, ଏଡ଼ଜେକ୍ଟିଭ୍, କଞ୍ଜକ୍ସନ୍, କ'ଣ ଏଇଟା? ନଲେଜ୍। ଦେଖ, ନଲେଜଟା ତୁମର ଗୋଟେ କ'ଣ ଅବଷ୍ଟ୍ରାକ୍ଟ, ଆମେ ଆଗକୁ ପଢ଼ିବା। ତ ଏଇଟା ତୁମର ଗୋଟେ ନାଉନ୍। କ'ଣ ଏଇଟା? ନାଉନ୍। ତୁମେ କହିବ, ସାରେ, ତୁମେ ତ ନାଉନ୍ ଚାପ୍ଟର ପଢ଼, ତଥାପି ତ ଏମିତି କରିବା ଆମେ ତ କରିପାରିବାନି। ଦେଖ ପିଲେ, ମୁଁ ଗୋଟେ କଥା କହିଥିଲି, ନାଉନ୍ରେ ଟିକେ ତୁମକୁ ସେନ୍ସ ଦେଇଥିଲି କି ତୁମର ନାଉନ୍ଟା ଆମେ କ'ଣ କରୁ? ନାଉନ୍କୁ ଆମେ ସବଜେକ୍ଟ ଆଉ ଅବଜେକ୍ଟ ରୂପରେ ଲେଖିପାରିବା। ସବଜେକ୍ଟ, ଏଠି ସବଜେକ୍ଟ କିଏ? ନଲେଜଟା ସବଜେକ୍ଟ ନା। ସବଜେକ୍ଟ ପରେ ତୁମର ଭାର୍ବ ବସିଛି ନା। ତ ସବଜେକ୍ଟ ବସିଛି ଯଦି, ଆମେ କ'ଣ ହେଇପାରିବ? ନାଉନ୍ ହେଇପାରିବ। ଥୋଡ଼ି ନା ଆମେ ଭାର୍ବରୁ ଷ୍ଟାର୍ଟ କରିପାରିବା? କରିପାରିବାନି। ଭାର୍ବରୁ ଷ୍ଟାର୍ଟ କରିପାରିବାନି ଆମେ ସେଣ୍ଟେନ୍ସ, ହେଲା। ତମେ କହ, ସାର୍, ଆମେ ତ ଦେଖିଛେ, ଧର running is very healthy, running is, ଏଟା ନୁହଁ, ଧର ଏମିତି eating food is very healthy for us, eating good food is very healthy for us. ତ ଏକ ସାର୍, ଆମେ ତ ଇଟିଂ ଫାଷ୍ଟ ଲେଖିଲ, ସେଇଟା ତୁମର ସବଜେକ୍ଟ। ଏଇଟା ହେଉଛି ଜେରଣ୍ଡ, ଆମେ ପଢ଼ିବା ଭାର୍ବ ଚାପ୍ଟରରେ। ଏଇଟା ଟିକେ ତୁମେ ଏବେ ମୁଣ୍ଡରେ ରଖନି, କାରଣ ତୁମେ ଏଠି କିଛି ବୁଝିପାରିବନି ନହେଲେ। ସେ ଜେରଣ୍ଡ କ'ଣ, ଆମେ ପାର୍ଟିସିପଲ୍ ପଢ଼ିବା। ଯେତେବେଳେ ପଢ଼ିବା ମୁଁ ଜଣେଇବି ଧୀରେ ଧୀରେ। ଏକାଥରକେ ପଢ଼େଇଲେ ନା କ'ଣ ମାନେ ତୁମ ମୁଣ୍ଡରେ ମାନେ ଗୋଟେ ବ୍ଲାଷ୍ଟ ହେଇଯିବ ଯେ କ'ଣ ଏସବୁ ଜିନିଷ, ଉପରେ ଉପରେ ବାଉନ୍ସ ହେଇଯିବ। ସେଥିପାଇଁ ମୁଁ ଏଇଟା ଡିଟେଲ୍ସ ଯିବା ପାଇଁ ଚାହୁଁନି ତୁମକୁ, ଏମିତି ନର୍ମାଲି ଏଇଟା। ତାପରେ ଆମେ କାଲି ଯେଉଁ କରିବା ଟିକେ ଡିଟେଲ୍ସ ହେବ, ଠିକ୍ ଅଛି? କ'ଣ ହେଇଛି ତୁମର? ନାଉନ୍ ହେଇଯିବ। I will come if you call me. ଏଇଟା କ'ଣ ତୁମର ଇଫ୍ଟା ଗୋଟେ କଞ୍ଜକ୍ସନ୍ ନା? ଦୁଇଟା ସେଣ୍ଟେନ୍ସ ଦେଖ, ଦୁଇଟା ସେଣ୍ଟେନ୍ସ ଫ୍ରେଜ୍ ଅଛି, ତ ଦୁଇଟା କ୍ଲଜ୍ ଅଛି, ଛୋଟ ଛୋଟ କ୍ଲଜ୍ ଦୁଇଟା, ତାକୁ ଜଏଣ୍ଟ କରୁଛି କି ଇଫ୍, ତାହେଲେ କନେକ୍ଟ କରେ, ତା କ'ଣ କୁହାଯାଏ? କଞ୍ଜକ୍ସନ୍। ଠିକ୍ ଅଛି। ଏଇଟା ଆମେ ପଢ଼ିବା। Alas, we miss the train. ତୁମେ ଦୁଃଖୀ ହେଇଯାଉଛ, ଆଜି ଟ୍ରେନ୍ଟା ମିସ୍ କରିଦେଲି। ଆଉ ଏଟା ବି ତୁମର ଜେନେରାଲି କୁହନି, ତୁମେ କ'ଣ କୁହ? ଏ ହେ, ଆଜି କ୍ଲାସ୍ ପଳେଇ ଆସିଛି, ଆଜି ଖାଇବା କଲ୍ଟା ମିସ୍ ହେଇଯିବ। ମୁଁ ବି ବହୁତ ଥର କହିଛି ଏଇଟା। ଆମେ ଯେତେବେଳେ କ୍ଲାସ୍ କରୁ, ଯେତେବେଳେ ମୁଁ କହେ ଆଜି ଖାଇବା କଲ୍ଟା ମିସ୍ ହେଇଗଲା ଆଉ, ତ ସେଇଟା ତୁମର ଆଲାସ୍ ଟା ଗୋଟେ କ'ଣ ଇଣ୍ଟରଜେକ୍ସନ୍ କହିଲି, ସଡନ୍ ଇମୋସନ୍ ଶୋ କରାଏ। ଚାଲ, He runs every morning. ଏଇଟା ତ ଜାଣିଛ ତମେ, କ'ଣ ଭାର୍ବ ନା ଜାଣିନ କହିଲ? This is her bag. ତମର ଏଇଟା କ'ଣ ଗୋଟେ pronoun. The book is on the table. ଦେଖ, ଟେବଲ୍ ଆଉ ବୁକ୍ର ରିଲେସନ୍ ଶୋ କରାଉଛି ଅନ୍ଟା, ହେଲା, ରିଲେଟ୍ କରୁଛି ତୁମର ଅନ୍ଟା କ'ଣ ହେଇଯିବ? ତୁମର ପ୍ରେପୋଜିସନ୍। ଠିକ୍ ଅଛି, ଚାଲ। ଏଣ୍ଡ କ'ଣ ତୁମର କଞ୍ଜକ୍ସନ୍, ଜଏଣ୍ଟ କରାଉଛି ୱାର୍ଡ଼କୁ ସବୁ। ଏଟା ଟିକେ ସ୍ପିଡ଼ କରିଦେବା, କାରଣ ତୁମେ ଜାଣିଛ ନା, ପଢ଼ିକି ଆସିଲ ଟିକେ ତୁମେ ଜାଣିନେଲ। ତେବେ who is knocking at the door? ତ ଏଠି ହୁଟା ତୁମ ସବଜେକ୍ଟ ଉପରେ ବ୍ୟବହାର କରାଯାଉଛି, ତ ଏଇଟା ତୁମର କ'ଣ ହେଇଯିବ? ତୁମର ପ୍ରନାଉନ୍ ହେଇଯିବ। ନାଉନ୍ ନାହିଁ ମାନେ ଏଠି ଥୋଡ଼ି ନା ଏଇଟା ନାଉନ୍ ହେବ, ଏଇଟା ପ୍ରନାଉନ୍ ତୁମର ହେବ ନା। ନାଉନ୍ ବଦଳି ଯେଟା ୟୁଜ୍ ହୁଏ କ'ଣ ତୁମର pronoun. The tall man is my uncle. ତାହେଲେ ମ୍ୟାନ୍ ଏଠି କ'ଣ ତୁମର ନାଉନ୍। ତାହେଲେ ନାଉନ୍କୁ ମଡ଼ିଫାଏ ଯିଏ କରେ କ'ଣ କୁହାଯାଏ ତାକୁ? ଆଡ଼ଜେକ୍ଟିଭ୍ କୁହାଯାଏ। ତାହେଲେ ଏଇଟା ତୁମର କ'ଣ ହେଇଯିବ? ଆଡ଼ଜେକ୍ଟିଭ୍ ହେଇଯିବ। ବୁଝିପାରିଲ? ବହୁତ ପିଲା ମୁଁ ଜାଣିଛି ବେସିକ୍ ଦେଖିବେନି, କାହିଁକି ନା ସେ ଜାଣିଛନ୍ତି ଏ କ'ଣ ଏଇ ଛୋଟ ଛୁଆ ଦେଖିବା ଏଇ ବେସିକ୍। ସେ ବେସିକ୍ ତାଙ୍କୁ ପଚାରିଲେ ବି ଆଡ଼ଜେକ୍ଟିଭ୍ ଆଡ଼ଭାର୍ବ ସେ କହିପାରିବେନି, ମୁଁ ଗ୍ୟାରେଣ୍ଟି ଦେଉଛି ତୁମକୁ। ହେଲା, ତୁମେ ସେ ଭୁଲ କରିବନି। ଯେଉଁମାନେ ବି ଦେଖୁଛ ପୁରା ଭିଡ଼ିଓଟାକୁ ଦେଖିବ, ହେଲା। She spoke softly. ତାହେଲେ ସଫ୍ଟଲିଟା ଦେଖ, ତୁମର ସଫ୍ଟ ଗୋଟେ ଯେଉଁ ସଫ୍ଟଟା ଗୋଟେ ତୁମର ଆଡ଼ଜେକ୍ଟିଭ୍ ହେଲା। ଆଡ଼ଜେକ୍ଟିଭ୍ ଯେତେବେଳେ ଆମେ କ'ଣ କରିଦେବା ନା LY use କରିଦେଉଛେ, ତୁମର କ'ଣ ହେଇଯିବ? ଆଡ଼ଭର୍ବ ହେଇଯିବ। କ'ଣ ହେଇଯିବ? ଆଡ଼ଭର୍ବ ହେଇଯିବ। ତାହେଲେ ଆଉ ଗୋଟେ ବି କଥା ତୁମେ ଜାଣିପାରିବ, ସ୍ପୋକ୍ ଗୋଟେ ତୁମର କ'ଣ ଭାର୍ବ, ଭାର୍ବକୁ ଯିଏ ମଡ଼ିଫାଏ କରେ କ'ଣ ଆଡ଼ଭର୍ବ। Hurray, we won the match. ଠିକ୍, ଆମେ ଜିତିଗଲୁ। ଏଇଟା ତୁମ ହର୍ରେ ଯେଟା ତୁମର କ'ଣ ଗୋଟେ ଇଣ୍ଟରଜେକ୍ସନ୍, ତୁମର ଗୋଟେ ସଡନ୍ ଇମୋସନ୍ ଶୋ କରାଉଛି, ହେଲା। ପୁରା ଖୁସି ଅଛ, ଡିଆଁ ମାରି ଦେଉଛ। ଯେମିତି ଇଣ୍ଡିଆ ଯେତେବେଳେ ଜିତିଲା, ମୁଁ ବି ସେମିତି ଡିଆଁ ମାରି ଦେଇଥିଲି ତୁମର World Cup, T20 World Cup, ହେଲା। ମାନେ ଏକ୍ସପେକ୍ଟ ନଥିଲା କି ଜିତିବ ବୋଲି, କାରଣ ଏମିତି ସିଚୁଏସନ୍ କ୍ରିଏଟ୍ ହେଇଥିଲା। ତାପରେ he is taller than his brother. ତାହେଲେ ଦେନ୍ ଏଠି କନେକ୍ଟ କରୁଛି ଦୁଇଟାକୁ, ତାହେଲେ ତୁମର କ'ଣ conjunction. I saw a beautiful, ଦେଖ ପେଣ୍ଟିଂ ତୁମର ଗୋଟେ କ'ଣ ନାଉନ୍। ତୁମର ଏ ଏନ୍ କାହା ପାଇଁ ଆସେ? ତୁମର ନାଉନ୍ ପାଇଁ ଆସେ ନା। ହଁ, ତ ସେଇ କାରଣରୁ ତୁମର ନାଉନ୍ ପୂର୍ବରୁ ଯେଟା ତୁମର ବସା, ଏଇଟା କ'ଣ ଆଡ଼ଜେକ୍ଟିଭ୍। ମଡ଼ିଫାଏ କର, ତୁମର ଏଇଟା କ'ଣ ହେଇଯିବ? ଆଡ଼ଜେକ୍ଟିଭ୍ ହେଇଯିବ। He came late. ଦେଖ, କେମ୍ଟା ଗୋଟେ କ'ଣ ଭାର୍ବ, ଭାର୍ବକୁ ଯିଏ ମଡ଼ିଫାଏ କରେ କ'ଣ ଆଡ଼ଭର୍ବ। ତ it is adverb. ତାପରେ ଦେ, ଦେ ତୁମର କ'ଣ ପ୍ରନାଉନ୍। ରାମ, କାଳିଆ, ବଳିଆ ଏମାନେ ଘରକୁ ଗଲେ, ତାହେଲେ ତାଙ୍କ ବଦଳରେ ମୁଁ ବସେଇ ପାରିବି କ'ଣ ବସେଇ ପାରିବି? କହିବି ସେ ସେମାନେ ଘରକୁ ଗଲେ କହିପାରିବି। ତାଙ୍କ ବଦଳରେ ଆମେ କ'ଣ ବସଉଛେ? ଦେ ବସଉଛେ। ତ ଏଇଟା ନାଉନ୍ ବଦଳରେ ଯେତେବେଳେ ଆମେ ୟୁଜ୍ କରୁ, କ'ଣ ୟୁଜ୍ କରୁ? ପ୍ରନାଉନ୍।
ବୁଝିପାରିଲ? I stayed at home because it was raining. Because, ଆରେ କ'ଣ ହାତ ବାଜୁଛି ଏଇପଟ ରଖିବା। I stayed at home because it was raining. ଦେଖ, ଇଏ ଗୋଟେ କ୍ଲଜ୍, ଇଏ ଗୋଟେ କ୍ଲଜ୍। କ୍ଲଜ୍କୁ ଯିଏ ଜଏଣ୍ଟ କରେ ତୁମର କ'ଣ ବିକଜ୍ଟା କଞ୍ଜକ୍ସନ୍ କନେକ୍ଟ କରାଏ, ସରି, ଜଏନ୍ କରାଏ conjunction. The dog ran quickly. Ran କରୁଛି, ଦୌଡ଼ୁଛି, ତାର ଆକ୍ସନ୍ସ ତୁମର ଏଇଟା କ'ଣ? ଭାର୍ବ। ତୁମ ଭାର୍ବକୁ ମଡ଼ିଫାଏ କରେ କିଏ? ଆଡ଼ଭାର୍ବ। ଏଇଟା ତୁମ ଲାଷ୍ଟ କ୍ୱେଶ୍ଚନ୍। ଏଇଟା ତୁମେ କ'ଣ କରିବ ନା କମେଣ୍ଟ ସେକ୍ସନରେ ଜଣେଇବ। ଆରେ ହାତ ବାଜିଛି। ହଉ ଛାଡ଼, ଏଇଟା ତୁମ କମେଣ୍ଟ ସେକ୍ସନରେ ଜଣେଇଦେବ ମୋତେ, ମୁଁ ତୁମକୁ କହୁନାହିଁ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ମୁଁ ଭାବୁଥିଲି ଏଇଟା କ୍ଲାସ୍ଟା ଲମ୍ବା ଚାଲିବ, ବଟ୍ 40 ମିନିଟ୍ ତ ହେଇନାହିଁ, କ୍ଲାସ୍ଟି ସରିଗଲା। ବଟ୍ କାଲିକି ଆମେ କ'ଣ କରିବା, ଟିକେ ଡିଟେଲ୍ସ ପଢ଼ିବା, ଠିକ୍ ଅଛି? ତ କ୍ଲାସ୍ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କର ସାଙ୍ଗମାନଙ୍କ ସହିତ ଯେ ହଁ, ଏମିତି ଇଂଲିଶ ପଢ଼ା ହେଉଛି। ବହୁତ ବେସିକ୍ ଆପଣ ଜିନିଷ ଜାଣିନାହାନ୍ତି, ମୁଁ ଜାଣିଛି, ଏଇଟା ଆପଣଙ୍କୁ ପୁରା କମ୍ପ୍ଲିଟ୍ କରିବି, ଠିକ୍ ଅଛି? ଚାଲ, ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ଆକୁ ସେୟାର ଟିକେ କରିଦେବେ ନା। ସେୟାର କଲେ କ'ଣ ନା ନୂଆ ଚ୍ୟାନେଲ୍ ନା ଟିକେ ତୁମର ବହୁତ ପିଲାଙ୍କ ପାଖରେ ପହଞ୍ଚି ପାରୁନି ସେ ମୋ ଭିଡ଼ିଓ ଗୁଡ଼ିକ, ତ ଟିକେ ପହଞ୍ଚେଇ ଦିଅ, ଠିକ୍ ଅଛି? ଚାଲ।